ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଗୁଳିଖାଟଠାରେ ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଇ ଜଳିଗଲା ଆଳୁ ବୋଝେଇ ଟ୍ରକ୍। ଫାୟାର ବିଭାଗ ସହ ବସ୍ତା ପୁଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ, ଦିନ 12ଟା 30 ମିନିଟ୍ ସମୟରେ ରାଜପଥର ଗୁଡ଼ିଖାଲଠାରେ ପଶ୍ଚିମବଙ୍ଗରୁ ଆସୁଥିବା ଗ୍ୟାସ୍ ବୋଝେଇ ଟ୍ୟାଙ୍କରରୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଆଳୁ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ ଆଳୁ ବୋଝେଇ ଟ୍ରକ୍ରେ ଅଚାନକ ନିଆଁ ଲାଗିଯାଇଥିଲା। ବସ୍ତା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସ୍ଥାନୀୟ ବହୁ ଲୋକେ ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ଆଳୁ ସବୁ ବୋହି ନେଇଯିବାର ଦୃଶ୍ୟ ବେଶ୍ ରୋଚକ ଓ ଚିତ୍ତାକର୍ଷକ ଥିଲା। Bureau report, JCL TV.